ସବିତା ଭାଇମାନେ ମଙ୍ଗଳା ବି ଅଛନ୍ତି, ଦେଖିପାରୁଥିବେ ମା ମଙ୍ଗଳା। ହ୍ୟାଲୋ, ଦେଖିପାରୁଥିବେ ମାଆଙ୍କ କଳା ନେଉଛି ଗୁରୁ ସାର୍। ନନା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀ ମହାବୀର।
ସବିତାର ଗୋଟେ ଦାଦା ନା ବଡ଼ବାପା ଝିଅ, ବଡ଼ବାପା ଝିଅ ଭଉଣୀ। ଆଉ ଏମିତି ସବୁ ମନ ଦୁଃଖ ସବୁ କରିଛନ୍ତି। ଭାଉଜ, ମନ ଦୁଃଖ କାହିଁକି କରିଛ? ମାଆଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ଆରେ ବଡ଼ ଗାଙ୍ଗଲା ଫାଙ୍ଗଲା ନାହିଁ ଛାଣିବାକୁ ପେଜ ତ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିତ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି, ଆପଣମାନେ ବି ମୋ ଭଳିଆ ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ହେଉଛି ଶନିବାର। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ। ଭାଇ ଭଉଣୀମାନେ, ଆଜି ଶନିବାର, ଆଜି ଗୋଟେ ଯାଉଛୁ ବୋବାଲିଆ ଜାଗାକୁ। ଆଉ କେଉଁ ଜାଗାକୁ? ଆଉ ଭଗବାନଙ୍କ ପୀଠକୁ, ଶିରିଡ଼ି ମହାବୀର। ଆପଣମାନେ ଜାଣିଥିବେ, ଶିରିଡ଼ି ମହାବୀର ଯାଉଛୁ। ମୁଁ ଆଉ ଜଣେ ଭାଇ, ଓଲ୍ଡ ଟାଉନ୍ରୁ ଯେଉଁ ଭାଇ ଆସନ୍ତି ମାଆଙ୍କ ପାଖକୁ, ସେ ଭାଇଙ୍କର ମୋର ଯାଉଛୁ। ଭାଇ ବୋଧେ କଲ୍ କଲେ ନାଇଁ, ଭାଇଙ୍କର ମୋର ଯାଉଛୁ ଶିରିଡ଼ି ମହାବୀର। ଆଜି ଶନିବାର, ଟିକେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା, ଯାଉଛୁ। ଭାଇ ଭଉଣୀମାନେ, ବ୍ଲଗ୍ ଚାଲନ୍ତୁ ଆଜି ଗୋଟେ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ଟି କରନ୍ତୁନି। ଆଉ ଶିରିଡ଼ି ମହାବୀର ବୁଲାବୁଲି କେମିତି ହେଉଛି ଆଉ ଭଗବାନଙ୍କ ଦର୍ଶନ କେମିତି ହେଉଛି, ଆପଣମାନେ ଜାଣିପାରିବେ। ଆଉ ଭାଇ ଭଉଣୀମାନେ, ମୋ ଚ୍ୟାନେଲକୁ ଯିଏ ନୂଆ କରିକି ଆସୁଛନ୍ତି, ମୋ ଦିଲ ସେ ଆପଣମାନଙ୍କୁ welcome. ଆପଣମାନେ ମୋତେ ଭଲ ପାଇକି ମୋ ଚ୍ୟାନେଲକୁ ଆସିଥିବାରୁ ଆଉ ମାଆଙ୍କୁ ଭଲ ପାଇକି ମାଆଙ୍କୁ ଦର୍ଶନ ପାଇବା ପାଇଁ ମୋ ଚ୍ୟାନେଲକୁ ଆସିଥିବାରୁ ମୋ ଦିଲ ସେ ଧନ୍ୟବାଦ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଭୁ ବଜରଙ୍ଗବାଲିଙ୍କ ପାଖକୁ ଯାଉଛୁ। ଠିକ୍ ଅଛି ଭାଇ। ଭାଇ, ଜୟ ଜଗନ୍ନାଥ। ମୁଣ୍ଡରୁ ଖୋଲ, ଭାଇମାନେ ଦେଖିବେ କିଏ କିଏ ଯାଉଛି। ଆଉ ଭାଇ ଆସିକି, ମୁଁ ମହାବୀର ମନ୍ଦିର ଟିକେ ଆସିଥିଲି, ମାଆଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ପଳେଇ ଆସିଥିଲି। ଭାଇ ଆସିକି ମାଆଙ୍କୁ ଗଲେ, ମୁଣ୍ଡିଆ ମାରିଲେ। ଏବେ ଆମେ ଯାଉଛୁ, କୁଆଡ଼େ ଯିବା?
ଶିରିଡ଼ି ମହାବୀର।
ବାବାଙ୍କ ପାଖକୁ ଆଜି ଯିବା ନା? ଆଜି ବାବାଙ୍କ ପାଖକୁ ଯାଉଛୁ ଭାଇଙ୍କର ମୋର। ଆଉ ଭାଇମାନେ, ଆଜିର ଗୋଟେ ଖୁସିର ମୁହୂର୍ତ୍ତ ମୋର କ'ଣ ଭାଇ? ଆଜି ଗୋଟେ ଖୁସିର ମୁହୂର୍ତ୍ତ କ'ଣ ଜାଣିଛ ନା? ସବସ୍କ୍ରାଇବର 5000 କମ୍ପ୍ଲିଟ୍ ଆଜି ହେଉଛି। ଭାଇମାନଙ୍କ ଆଶୀର୍ବାଦରୁ କମ୍ପ୍ଲିଟ୍ ହେଉଛି। ଆପଣମାନଙ୍କ ଯେଉଁ ଭାଇମାନଙ୍କ ଆଶୀର୍ବାଦ ଆଉ ତମ ଆଶୀର୍ବାଦ ବି ଆଦେହରେ ଅଛି। ଆଶୀର୍ବାଦରୁ ଆଜି 5000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଉଛି। ଭାଇ ଗୋଟେ ଖୁସିରେ ଦେଉଛନ୍ତି ପାନ, ଖାଇଦେବା। ଏ ଦାନ୍ତ ନାଲି ହେଇଯିବ ନା ଦେଖି। ହଉ, ଗୋଟେ ଖୁସିରେ ଦେଉଛନ୍ତି ପାନଟା। ଭଗବାନଙ୍କ ପାଖକୁ ଯାଉଛି, ଗୋଟେ ପାନ ପକେଇଦେବା। ଆଉ ଏଇଟା କ'ଣ ପଡ଼ିବ ନା କ'ଣ?
ନା।
ଆଉ?
ମୋର।
ଆଚ୍ଛା, ଭାଇ ଗୋଟେ ପାନ ଦେଉଛନ୍ତି, ଦିଲସେ ପାନ ଖିଆ ହେଉଛି। ଆଉ ଏବେ ମହାବୀରଙ୍କ ପାଖକୁ ଯାଉଛି, ଶିରିଡ଼ି ମହାବୀର। ଏ ଭଲରେ ଭଲରେ ଯିବା, ଭଲରେ ଭଲରେ ଆସିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ପାନ ଖାଇକି ପାଟି ପୁରା ନାଲି ହବ। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଆମ NH ଉଠିଗଲୁ, ଗୁଡ଼ିଆପୋଖରୀ NH। ଦେଖିପାରୁଥିବେ ସାଇ ମନ୍ଦିର। ଆଉ ଏବେ ଯାଉଛୁ ପୁରା ଶିରିଡ଼ି ମହାବୀର। ଡାଇରେକ୍ଟ ଚନ୍ଦନପୁର ଟେକି ଯିବୁ। ଚନ୍ଦନପୁରଠୁ ରାଇଟ୍ ସାଇଡ଼୍ କରିଯିବୁ। ଚନ୍ଦନପୁରରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବୁ। ଠିକ୍ ଅଛି, ଭିଡ଼ିଓର ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଭିଡ଼ିଓଟା ପୁରା ମଜାଦାର ଆଉ ଦମଦାର ଭିଡ଼ିଓ ହେବ। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଆପଣମାନେ ଯେମିତି ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ଆଜିର ଭଗବାନଙ୍କର ଦର୍ଶନ କେମିତି ମିଳୁଛି ନାହିଁ, ସବୁ କିଛି ଜାଣିପାରିବେ ନା କ'ଣ ଭାଇ? ଭାଇମାନେ, ଆମେ ବାଟରେ ଆସି ପହଞ୍ଚିଲୁ ମଙ୍ଗଳପୁର। ମଙ୍ଗଳପୁରରେ ଆସିକି ଟିକେ ଥଣ୍ଡା ପିଆ ହେଉଛି। ଭାଇ, ଷ୍ଟାର୍ଟ କରିବା। ଓହୋ, ଆମେ ଫୋନ୍ ପଳେଇ ଯାଉଛି। ଥଣ୍ଡାଟା ପିଆ ହେଲା। ଖରା କୋଉ ଭଳିଆ ହେଉଛି ଦେଖିପାରୁଥିବେ। ବର୍ଷା ଅଛି, କାଲିକି ପରଦିନ ବର୍ଷା ହେବ। ଆଉ ନା ମାନେ ଆକାଶର ଭିଉଟା କେମିତି ଲାଗୁଛି, ଯେମିତିକି ଗୋଟେ ମାନେ ପାହାଡ଼ ଖସି ଯାଉଛି ନା, ସେଭଳିଆ ଲାଗୁନି? ମାନେ ଏ ଜିନିଷଟାକୁ ମାନେ ବର୍ତ୍ତମାନ ପାଇଁ ଆମେ NH Chandanpur, NHରୁ ଚନ୍ଦନପୁର ଭିତରକୁ, ଗାଁ ଭିତରକୁ ବସୁଛୁ। ଏଇଟା ଦେଖିପାରୁଥିବେ ଚନ୍ଦନପୁର ଗାଁ ରୋଡ଼। ଗାଁ ରୋଡ଼ରେ ବସିକି ଆଗରୁ ନରସିଂହପୁର ସବୁ ରାଇଟ୍ ସାଇଡ଼୍ ଆମେ ଯିବୁ। କିନ୍ତୁ ଚାରିପଟେ ଡେଲାଙ୍ଗ ପଟେ ରାସ୍ତା ଅଛି, ଏପଟେ ଆପଣଙ୍କର ସାକ୍ଷୀଗୋପାଳ ପଟେ ରାସ୍ତା ଅଛି। କିନ୍ତୁ ଆମେ କ'ଣ କଲୁ, ଗାଁ ଗହଳି ଭିତରେ ନ ପଶିକି NH ରୋଡ଼ରେ ଯିବାକୁ ଚାହିଁଲୁ। ଗାଁ ରାସ୍ତାରେ ଗଲେ କ'ଣ ହମ୍ପ ଅଧିକା ଆଉ ଛେଳି ଗାଈ ଗୋରୁ ଏମିତି ବୋଲି ଆମେ ଗାଁ ରାସ୍ତାରେ ନ ଯାଇକି NHରେ ଆସିଲୁ ଭାରି। ବର୍ତ୍ତମାନ ପାଇଁ ଭାଇ ଏଠି ଲେଖା ହେଇଛି ମା ଦକ୍ଷିଣ କାଳୀପୀଠ ନରସିଂହପୁର। ଏଇଠୁ ଆପଣମାନେ ରାଇଟ୍ ସାଇଡ଼୍ ଯିବେ।
ଦେଖିପାରୁଥିବେ, ଏମିତି ରାଇଟ୍ ସାଇଡ଼୍ ଗଲେ ପୁରା ଡାଇରେକ୍ଟ ଜାଗା ଭିତରକୁ ଆପଣ ଯିବେ। ଏଇଠୁ କେତେ କିଲୋମିଟର ବାଟ ଆପଣମାନଙ୍କୁ ମୁଁ କହିଦେଉଛି ଭାଇମାନେ। ଚନ୍ଦନପୁରରୁ ଶିରିଡ଼ି ମହାବୀର ହେଉଛି ସମାନ 14 କିଲୋମିଟର ବାଟ। ଏଇ ରୋଡ଼ ଚନ୍ଦନପୁର ରୋଡ଼ରେ ଯାଉଛି। ଭାଇମାନେ, ଏଇ ଯେଉଁ ମେନ୍ ରୋଡ଼ଟା, ମେନ୍ ରୋଡ଼ରୁ ଆପଣମାନେ ଲେଫ୍ଟ ସାଇଡ଼୍ ଆସିବେ, ରାଇଟ୍ ସାଇଡ଼୍ ଯିବେନି, ଲେଫ୍ଟ ସାଇଡ଼୍ ଆସିବେ। ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଶିରିଡ଼ି ମହାବୀର। ଦେଖିପାରୁଥିବେ ଲେଖା ହେଇଛି, ଏପଟେ ବାଟ ଅଛି, ଏପଟେ ବାଟ ଅଛି। ଏଇଠି ଦେଖିପାରୁଥିବେ ଶିରିଡ଼ି ମହାବୀରଙ୍କ ପୋଖରୀ ଏଇଟା। ଏଇଟା ଗାଁ ଭିତରେ ପଶିକି ଯାଉଛୁ। ଭାଇ, ଭୁଲ ହେଇଗଲା, ସେପଟେ ଭୁଲ ହେଇଥିଲେ ଯାଇଥିଲା। ହଉ ଚାଲ, ଆଇଲଣି ତ। ଆମେ ଆରପଟେ ଯାଇଥାନ୍ତୁ, ଆରପଟେ ଗଲୁନୁ, କିନ୍ତୁ ଏପଟେ ଗୋଟେ ଗାଁ ଭିତରେ ପଶିକି ଯାଉଛୁ। ଲେଫ୍ଟ ସାଇଡ଼୍ ଯିବା। ରାଇଟ୍ ଯିବା, ରାଇଟ୍ ନା ଲେଫ୍ଟ? Left, left, right, left. ଏଇଠି, ଏଇଠି, ଏଇଠି ବା। ଚାଲ, ଆଗକୁ ଚାଲ, ଆଗକୁ ଚାଲୁନ। ବର୍ତ୍ତମାନ ପାଇଁ ମନ୍ଦିର ଶିରିଡ଼ି ମହାବୀର ଦେଖିପାରୁଥିବେ। ଭାଇମାନେ, ଆମେ ଆସିକି ଶିରିଡ଼ି ମହାବୀରଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ବାବାଙ୍କର ସେତିକି ଇଚ୍ଛା ଥିଲା ଆମେ ଆସିବୁ ବୋଲି ଭାବୁଛୁ, ବହୁତ ଦିନ ହେଲେ ଆସିପାରୁନୁ, ଆଜି ଆସି ପହଞ୍ଚିଗଲୁ। ଏବେ ବାବାଙ୍କ ପୋଖରୀ ଯେଉଁଟା ଅଛି କି ମନ୍ଦିର ପାଖରେ, ଦେଖିପାରୁଥିବେ କେଡ଼େ ବଡ଼ ପୋଖରୀ। ଯିବା ମନ୍ଦିର ଭିତରକୁ। ସେମିତି ଆମର ସେଇ ଭିତରେ ଟିକେ ତ ଭାଇ। ହଁ ଭାଇ, ଗୋଟେ ଡଙ୍ଗରିଆ ତମେ କୁଆଡ଼େ ଯାଉଛ? ଆଉ ଟିକେ ରୁହ, ଆମେ ଦୀପଟା ଭାଇ ଗୋଟେ ଦଉନା ଗୋଟେ। କହିବି ଆପଣଙ୍କୁ, ଟିକେ ରୁହନ୍ତୁ, କାଲି ଦୀପଟା ଲଗେଇଦିଏ। ହଁ।
ଆଉ ଦୀପଟା ପୁଅ ଦଉଛି ଆଣିକି, ଦୀପଟା ଲଗେଇବା। ଦୀପ ଏଇ ସାଇଡ଼ରେ ଲଗାଉଛି। ମାନେ ବର୍ତ୍ତମାନ ବି ଦୀପ ଲଗେଇବା। ଦେଖ ଧର୍ମ ସେଇଠିକି ଯାଅ।
ମହାପ୍ରଭୁ କର୍ପୂରಂ ପରମାବତାର ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତି ହୃଦୟାରବିନ୍ଦେ ଭଗବାନ ସହିତ ମହାପ୍ରଭୁ। ଜୟ ଜୟ ଶ୍ରୀ ମହାପ୍ରଭୁ।
ଦୀପ ନାଗଶେଖର।
ଜୟ ମହାପ୍ରଭୁ ମହାପ୍ରଭୁ ନାଗେଶ୍ୱର ମହାପ୍ରଭୁ ଯଜମାନ ମହାପ୍ରଭୁ ସକଳ ପାପ ମହାପ୍ରଭୁ ପରିବାର ମହାପ୍ରଭୁ ଶନି ରାହୁ ମହାପ୍ରଭୁ ପୁତ୍ର ସମ୍ମାନ ମହାପ୍ରଭୁ ଓମ୍ ସିନ୍ଦୁର ମହାପ୍ରଭୁ।
ଦୀପ
ଜୟ ମହାପ୍ରଭୁ ଦୀପକର ମହାପ୍ରଭୁ ନାଗେଶ୍ୱର ମହାପ୍ରଭୁ ଅସ୍ମାନ ପରିବାର ମହାପ୍ରଭୁ ସକଳ ପାପ ସକଳ ମହାପ୍ରଭୁ ପରିବାର ମହାପ୍ରଭୁ ଶନି ରାହୁ ମହାପ୍ରଭୁ ଯଜମାନ ମହାପ୍ରଭୁ। ଜୟ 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 ମହାପ୍ରଭୁ ଆଶୁତୋଷ ମହାପ୍ରଭୁ ତାଙ୍କ ପରିବାର ମହାପ୍ରଭୁ।
ଆଶୁତୋଷ, ଆଶୁତୋଷ କୁହ।
ଜୟ ଶ୍ରୀ ମହାପ୍ରଭୁ ମହାପ୍ରଭୁ ସକଳ ପାପ ତୁଳସୀ ଗୋଟେ କୋଡ଼ି
ଭାଇନାଙ୍କୁ କହିବେ ମୁଖା ବାନ୍ଧିକି ହନୁମାନ ହେବେ।
ତୁଳସୀ ଗୋଟେ 20 ମାଳ ଖଣ୍ଡେ।
ଭାଇମାନେ, ନନା ବର୍ତ୍ତମାନ ବି ଆମର ଭୋଗ କରିକି ପଳେଇ ଆସିଲେ। ଭୋଗ ପଳେଇ ଆସିଲା। ଡଉଁରିଆ ଆସିବ ନନା, ଦୁଇଟା ଡଉଁରିଆ, ଗୋଟେ ଦୀପକ, ରାଶି ହେଉଛି କନ୍ୟା ଆଉ ଗୋତ୍ର ହେଉଛି ନାଗ। ହେଲା ଦୀପକ,
ନାଗେଶ କନ୍ୟା ହଉଛି ରାଶି ତାଙ୍କର
ଦୀପକ।
ଦେବ ନାଗଶେଖର।
ହଁ, ବୁଲିକି ଭୋଗ ଦେବା। କାହାର କ'ଣ ଯୋଉ ସିନ୍ଦୁର କ'ଣ କେମିତି, କାହାର କ'ଣ କେମିତି ନାହିଁ
ଠାକୁର ସିନ୍ଦୁର ଆଇଲନି, ଠାକୁର ସିନ୍ଦୁର ଦେଲନି ଟିକେ।
ଠାକୁରଙ୍କ।
ଲଗେଇବା ଦେଇଥିଲେ ଦେଇଥିବା ଠାକୁର ମାନି
ଠିକ୍ ଅଛି ନନା, ସବୁ ନେଇଗଲେ।
ବେଡ଼ା ବେଡ଼ା ବୁଲିକି ଆସ, ବେଡ଼ା ବୁଲିକି ଆସ, ବେଡ଼ା ବୁଲିକି
ହଁ, ଆମେ ଯାଉ ଚାରିପଟ, ଯୋଉ ମନ୍ଦିରର ଚାରିପଟ ବୁଲିବୁ। ଭାଇ, କେମିତି ଲାଗୁଛି ପ୍ରଭୁଙ୍କ ପାଖକୁ ଆସିକି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ନା?
ବହୁତ ଦିନ ଇଚ୍ଛା ଥିଲା ଆସିବାକୁ।
ସାଙ୍ଗ ଖୋଜୁଥିଲ, ମିଳିଗଲି ଆଉ ସେ ପ୍ରଭୁଙ୍କର ଇଚ୍ଛା। ଆଉ ଏଇଟା ହାତ ଟିକେ ଧୋଇ ଦେଇକି ଯିବୁ, ଚାରିପଟ ବୁଲିବୁ।
ଏଇ ଗୋଟେ ନେଇଯିବା।
ଆଣିଛ ବହି?
ବହି
ଦେଖିପାରୁଥିବେ ମନ୍ଦିର ଚାରିପଟ ଭାଇମାନେ ଆମେ ବୁଲୁଛୁ। ହେ ପ୍ରଭୁ, ମା ମଙ୍ଗଳା ଲୋ। ଭାଇମାନେ, ମଙ୍ଗଳା ବି ଅଛନ୍ତି, ଦେଖିପାରୁଥିବେ ମା ମଙ୍ଗଳା। ମାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଦେଖିପାରୁଥିବେ ମା ସବୁଠି, ବାବା ବି ସବୁଠି। ନାଟେଶ୍ୱର ବାବାଙ୍କ ନାଁ ନଟେଶ୍ୱର ବାବା ବି ଅଛନ୍ତି, ମା ଅଛନ୍ତି। ମୋ ମନ ପୁରା ଖୁସି ଭାଇମାନେ। ଦୁର୍ଗା ମା ବି ଅଛନ୍ତି, ମା ଲୋ, ଦେଖିପାରୁଥିବେ ମା ଦୁର୍ଗା ବି ଅଛନ୍ତି, ଶିବ ବି ଅଛନ୍ତି ଏପଟେ।
ଇଏ ହନୁମାନଙ୍କ ବାବା, ଇଏ କିଶୋରୀ ମହାରାଜ।
ଆଚ୍ଛା,
ଅକାଳ ମୃତ୍ୟୁ ହରଣମ
ଏ ଚାରିପଟ ଆମେ ବୁଲିକି ପଳେଇ ଆସିଲୁ। ଏପଟେ ବି ଶିବ ଅଛନ୍ତି, ଅନନ୍ତ ବାସୁଦେବ, ହଟେଶ୍ୱର, ନଟେଶ୍ୱର ସବୁ ଭଗବାନ ସବୁ ଅଛନ୍ତି।
ପଢିସାରିଲେଣି ବ୍ରତ ଫ୍ରତ ସବୁ, ସେ ଯାଇସାରିଲେଣି ଭିତରକୁ, ଆମେ ଦର୍ଶନ କରିବୁ ବୋଲି ଅପୋଜିଟ୍ ସାଇଡ୍।
ପ୍ରବଳ ହନୁମାନଙ୍କର ବଳ।
ପଛପଟେ ରାମଚୁସ୍ତି ରଖି ଦେଖି ତ ବେଳା କୁନ୍ଦା ଭଲ ରାମଚୁସ୍ତି ରାମ।
ଏଇଟା କ'ଣ ରାମ ତୁଳସୀ ନା? ଏଇଟା କ'ଣ ଖାଇବି ନା ରଖିବି ପାଖରେ ପର୍ସରେ?
ହଁ, ନାଇଁ ରଖିବୁ। ହଁ,
ଆଚ୍ଛା, ଏଇଟା କାହା ଡୁଙ୍ଗୁରିଆ?
ଏଇଟା ତମର ବା।
କ'ଣ ନାଁ ଅଛି? କ'ଣ ଅଛି ନା?
ଓମ୍ ନମ ଭଗବତୀ ରୁଦ୍ରାୟ ନିଦ୍ରାମ ମହାପ୍ରଭୁ।
ଏଇଟା ନାଁ କ'ଣ ଅଛି ନନା?
ତମର ବ୍ୟକ୍ତି ବା ତମ ନାଁରେ ବା।
କ'ଣ ନାଁ କହିଲେ?
ତମେ କ'ଣ କହୁଥିଲ?
ତମେ କହୁନ, ମନେ ପଡ଼ୁନି।
ଆଉ କଣ କହିଲେ ମନେ ପଡେ ସେ ଯାହା।
ନାଇଁ,
ସେଠି ଯୋଉ ପକା ପେଲା ପେଲି ଠେଲା ଠେଲି ତୁ ପ୍ରଭୁ ପାଖରେ ଲୋଟ ରହିଲା, ତୁ କହୁଛୁ ଆଉ ନା କ'ଣ?
ହଁ,
ଆରେ ସେଠି ତ ଠିଆ ହେଇପରି ଦେଖିଲି, ସେଠି ଲୋକ ପଶିବୁ।
ହଉ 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 ହଁ,
ମୁଁ ବ୍ରାହ୍ମଣ ତିନିଟା ଦୁଇଟା ଗଣ୍ଠି ପକେଇ ଆଣିଥିଲି ହେଲା।
ଆଚ୍ଛା ଆଚ୍ଛା।
ସେ କ'ଣ ଭୁଲ ପ୍ରଭୁ ପାଖରେ କହିଲି ବାନ୍ଧୁଛି ଏତେ ଗଳେ ତ ଏତେ ନା ସେଠି ସବୁ ହଉଛନ୍ତି, ସବୁ ଜୀବନ ପଳେଇବ, ସବୁ ଭକ୍ତ ଦର୍ଶନ।
ହୁଁ, ବାନ୍ଧିଦେବେ ଏବେ ନା ବାନ୍ଧଉନାହାନ୍ତି? ଡଉଁରିଆର ଗୋଟେ ଭାଇମାନେ ଦମ ଥାଏ। ଡଉଁରିଆ ମୁଁ ପକେଇଥିଲି।
ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ଶ୍ରୀରାମ। ଯିଏ ବେକରୁ ବାହାର କରିଦେବ ସେଇ ଅନୁସାରେ
ରେଡ଼ି କାଟିବା
ଭାଇ ଆସୁଛନ୍ତି ମୁଣ୍ଡିଆ ମାରି, ଆଉ ପତାକା ବି ନେଇଆଇଲେ ଘର ପାଇଁ, ଭୋଗ ସବୁ ନେଇଆଇଲେ। ଏଇଟା କ'ଣ ରାମ?
ରାମ ତୁଳସୀଟା ଏଇଟା ଯେଉଁ ଭକ୍ତମାନେ ମାନସିକ କରନ୍ତି, ତାଙ୍କ ନାମ ଗୋତ୍ରରେ ଚଢ଼ିଆ ଯାଇ ମାନସିକ।
ଆଚ୍ଛା ଆଚ୍ଛା। ଭାଇମାନେ, ଆମର ମନ୍ଦିର ସବୁ ପୂଜାପୂଜି ସରିଗଲା ଆଉ ଦର୍ଶନ ସରିଗଲା। ଏବେ ଯାଉଛୁ ପଛପଟେ, ପ୍ରଭୁଙ୍କର ପ୍ରସାଦ ସେବନ ହେଉଛି, ଆଉ ପ୍ରସାଦ ସେବନ ଟିକେ ପାଇକି ଆସିବୁ। ପଛପଟକୁ ଯାଉଛୁ, ମନ୍ଦିର ପଛପଟକୁ ଯାଉଛୁ ପ୍ରସାଦ ପାଇବା ପାଇଁ। କ'ଣ ଆଜି କି ଭାଗ୍ୟ, ପ୍ରସାଦ ପାଇକି ଯିବା ନା। ଭାଇମାନେ, ଆମେ ବର୍ତ୍ତମାନ ପାଇଁ ପ୍ରଭୁଙ୍କ ପ୍ରସାଦ ପାଇବୁ। ଆଉ ପ୍ରସାଦ ପାଇବା ପାଇଁ ଆସିଯାଇଛୁ। ତାଙ୍କର ଯେଉଁ ଅଛି ଗୋଟେ ମଣ୍ଡପ ଅଛି ପ୍ରସାଦ ପାଇଁ, 100 ଟଙ୍କା ଲେଖା। ଦେଖିପାରୁଥିବେ କେତେ ଲୋକ ବସିଛନ୍ତି। ଭାଇ, ଆମର ଏଇ ପତ୍ର ଲାଗିଯାଇଛି। ଆପଣମାନେ ଆସିବେ, ଶିରିଡ଼ି ମହାବୀରଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କଲା ପରେ 100 ଟଙ୍କା ଦେବେ, ଏଠି ପ୍ରସାଦ ପାଇକି ଯିବେ। ମାନେ କ'ଣ କ'ଣ ପ୍ରସାଦରେ ଆସୁଛି? ବାସ୍ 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 ବାସ୍। କ'ଣ କ'ଣ? ଅନ୍ନ, ଡାଲମା, କ୍ଷୀରି, ଖଟା ନା, ମାତ୍ର 100 ଟଙ୍କାରେ। ରାଇସ୍ ଭାଇ ପୁରା ଅଲଗା ପ୍ରକାର ରାଇସ୍। ଭାଇ, ଡାଲମା ଆଉ ଟିକେ ଦିଅ।
ଆଉ ଟିକେ ଦିଅ ବା।
ଦେଖିପାରୁଥିବେ,
ଲୁଣ ଲଙ୍କା ଟିକେ ଦଉନା ଭାଇ, ଲଙ୍କା ଟିକେ ଦବା
ଖଟା ଆସିଲା ଭାରି। ଦେଖିବା, ଟେଷ୍ଟ କରିବା। ଆଉ ମହାବୀରଙ୍କର ମାନେ ଟେଷ୍ଟଟା ସେମିତି, ମାନେ ଖାଇବାଟା ସେମିତି ହେଇଥିବ ପ୍ରଭୁଙ୍କ ପ୍ରସାଦ ନା ଭାଇ? ଟ୍ରାଏ କର ତମେ ଟିକେ ପ୍ରଭୁଙ୍କ ପ୍ରସାଦ। ଭାଇ, ଏପଟୁ ଟିକେ ଲୁଣ ଦେବ, ଲୁଣ ଲଙ୍କା। ଭାଇ, କେମିତି ହେଇଛି ପ୍ରସାଦ? ଏଇଠି ତ ପ୍ରଭୁଙ୍କର। ହଁ, ବାସ୍ ବାସ୍ ବାସ୍।
ଭାଇ, ଲଙ୍କାଟା ବି ଦଉନ।
ହୁଁ ହୁଁ ସିରିୟସଲି କହୁଛି, ପ୍ରଭୁଙ୍କର ଗୋଟେ ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ ଅଛି। ଆଉ ଖାଇସାରିକି ଆପଣମାନଙ୍କ ସହିତ କଥା ହବୁ। ଭାଇମାନେ, ବର୍ତ୍ତମାନ ପାଇଁ ନନା ଟିକେ ଆଉ ଟିକେ ଦିଅ ନନା, ଦିଅ ଦିଅ।
ଆଉ ଟିକେ ଦଉନା।
କ୍ଷୀରି ବର୍ତ୍ତମାନ ପାଇଁ ଆଇଲା। ଭାଇମାନେ, ଆମେ ପ୍ରସାଦ ପାଇଲୁ ଆଉ ପ୍ରଭୁଙ୍କ ପ୍ରସାଦ ପାଇ ଏପଟକୁ ଆସୁନ। ପ୍ରଭୁଙ୍କ ପ୍ରସାଦ ପାଇକି ପୁରା ମନଟା କେମିତି ଲାଗିଲା?
ମନ ଶାନ୍ତି ପୁରା ହେଇଗଲା।
କେତେ ଦିନ ହେଲି ଆସିବାକୁ ଭାବୁଥିଲ ପ୍ରଭୁଙ୍କ ପାଖକୁ,
ମୁଁ ବହୁତ ଦିନ ହେଲା, 3-4 ବର୍ଷ ହେଲାଣି ଆସିପାରୁନଥିଲି।
ଆସିପାରୁନଥିଲ କାହିଁକି?
ଠାକୁରଙ୍କ
ଆଜି କ'ଣ ପ୍ରଭୁ ମାନେ ହଠାନ୍ତିଆ ପ୍ରୋଗ୍ରାମ ଆମର, ହଠାନ୍ତିଆ ପ୍ରୋଗ୍ରାମରେ ଆମେ ଆସିକି ପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କଲୁ, ମନ ପୁରା ଖୁସି। ଆଉ ଏଠି ଗୋଟେ ଭଲ କଥା କ'ଣ, ଏବେ ପ୍ରସାଦ ହେଇଗଲାଣି। ଆପଣମାନେ 100 ଟଙ୍କା ଦେବେ, ଭାତ, ଡାଲମା, ଖଟା, କ୍ଷୀରି ସଫିସିଏଣ୍ଟ ଖାଇବେ ଯିବେ ନା କ'ଣ? ମୁଁ ତ ଖାଇପାରିଲିନି, ଅଧା ଫିଙ୍ଗିଲି। ଠିକ୍ ଅଛି ଭାଇମାନେ, ଏବେ ଘରକୁ ଯାଉଛୁ, ଯିବୁ ଘରକୁ ଯାଉଛୁ କି ପ୍ରଭୁଙ୍କର ଆଉ କୁଆଡ଼େ ଡୋରି ଲାଗିବ ସିଆଡ଼େ ବି ଚାଲିବୁ ନା କ'ଣ? ଆଇଛୁ ତ ଆଜି ଭାଇଙ୍କର। ଭାଇମାନେ, ଆମେ ବାବାଙ୍କ ଦର୍ଶନ କରିଦେଇକି ପଳେଇ ଆସିଲୁ। ଆଉ ବାଟରେ ଟିକେ ଖରା କୋଉ ଭଳିଆ ହେଉଛି, ବାଟରେ ଟିକେ ବସିଲୁ। ଭାଇ, କ'ଣ ଖାଇଦେଇକି ହାଲିଆ ଲାଗୁଛି ନା କ'ଣ ବାବାଙ୍କ ପ୍ରସାଦ ପାଇକି?
ହାଲିଆ ଲାଗୁଛି, ଖାଲି ନିଦ ଲାଗୁଛି।
ନିଦ ଲାଗୁଛି, ସେଥିପାଇଁ ଗଛ ମୂଳରେ ଲଗେଇଦେଲ। ଏଇଟା କ'ଣ କଦମ ଗଛ ନା?
କଦମ୍ବ।
କଦମ ଗଛ ଭାଇ କି ସୁନ୍ଦର ମାନେ ଛାଇ ଦେଉଛି। ଆମେ ଛାଇରେ ବସିବା ପାଇଁ ଟିକେ 5-10 ମିନିଟ୍ ଟିକେ ବସି ପଡ଼ିବୁ। ଏ ପଥର ଉପରେ ବସି ପଡ଼ିବା। ଏଇଠି ବସିଲୁ ଆଉ ଟିକେ ରେଷ୍ଟ ନେଇକି, କାହିଁକିନା ଖାଇ ଦେଇକି ଆସିଛୁ, ଭଲ ଲାଗୁନି, ଟିକେ ବସି ପଡ଼ିବା। ସେ 5-10 ମିନିଟ୍ ବସିକି ଫେରେ ଯିବୁ କେଉଁଠିକି? ମାଆଙ୍କ ପାଖକୁ। ବାବାଙ୍କ ପାଖରୁ ଆସିଲୁ, ମାଆଙ୍କ ପାଖକୁ। ଭାଇ, କେଉଁଠିକି ଯିବା?
ଦକ୍ଷିଣକାଳୀ।
ଦକ୍ଷିଣକାଳୀ ମାଆଙ୍କ ପାଖକୁ ଯିବୁ। ଆଇଛୁ ତ ଆଜି ଗୋଟେ ଦିନ ବୁଲିବା ଆଉ
ସବୁଆଡ଼େ ତ ଦର୍ଶନ କରିବା, ଯିବୁ ଆଜି ଘରକୁ ଆଉ।
ଯିବୁ। ଆଉ କ'ଣ କାମ ଅଛି ଆଜି? ସବୁବେଳେ ତ ପଇସା ଇନକମ୍ କରୁଛେ ଆଉ ଘର କାମ କରୁଛେ, ଭଗବାନଙ୍କୁ ଟିକେ ଦର୍ଶନ କରିବା ନା ନାହିଁ? ଠିକ୍ ଅଛି ଭାଇମାନେ, ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦକ୍ଷିଣକାଳୀଙ୍କ ପାଖକୁ ଯିବୁ, ଦର୍ଶନ ଫେର କରିକି ଆସିବୁ। ଭାଇମାନେ, ଆଉ ଦେଖାଯାଉନି, ଦେଖାଯାଉନି। ଏବେ ଆସି ବୀରଗୋବିନ୍ଦପୁର ମାଆଙ୍କ ପାଖାପାଖି ହେଇଗଲାଣି। ଆଉ ହାଫ୍ କିଲୋମିଟର, 1 କିଲୋମିଟର ଭିତରେ ରହିଲା। ମାଆଙ୍କୁ ଏବେ ଦର୍ଶନ କରିବୁ। ବୀରଗୋବିନ୍ଦପୁର ମାଆଙ୍କୁ, ଯେଉଁ ଦକ୍ଷିଣକାଳୀ ମାଆଙ୍କୁ ଦର୍ଶନ କରିବୁ। ଦର୍ଶନ କରିକି ଘର ମେ ଯା ରହା ହେ। ଏଇଠୁ ରଙ୍ଗରେ ଆମେ ଏଇଠୁ ଯାଉଛୁ, ପୁରୀ ଆଡ଼ୁ ଯାଉଛୁ। ଦେଖିପାରୁଥିବେ ଏଇଠୁ ଚାଲ, ଡାହାଣକୁ ଚାଲ। ରଙ୍ଗ ସାଇଡ଼୍ରେ ଯିବାକୁ ପଡ଼ିବ, କାହିଁକିନା ଆଗରୁ ବୁଲିବାକୁ ଗଲେ ସାକ୍ଷୀ ଗୋପାଳଠୁ ବୁଲିକି ଆସିବାକୁ ପଡ଼ିବ। ଜଷ୍ଟ 100 ମିଟର ଗଲା ପରେ ମାଆଙ୍କ ମନ୍ଦିରଟା ପଡ଼ିବ। ଆପଣମାନେ ଆଉ ଆଡ଼ୁ ସାଡ଼ୁ କମେଣ୍ଟ କରିବେନି ଯେ ଭାଇ କ'ଣ ପାଇଁ ଆମେ ଭୁଲ କରୁଛୁ, ରଙ୍ଗରେ ଯାଉଛୁ।
ଆମେ ପଳେଇ ଆସିଲୁ। ଏଇଠି ଦେଖିପାରୁଥିବେ, ଏଇଠି ସ୍ଲୋ କରିବା, ସ୍ଲୋ କରିବା। ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ। ଭାଇମାନେ, ଆମେ ଆସି ବୀରଗୋବିନ୍ଦପୁର ଗାଁ ଭିତରେ ଯାଉଛୁ ମାଆଙ୍କ ପାଖକୁ। ମାଆଙ୍କ ମନ୍ଦିର ପାଖାପାଖି ହେଇଗଲାଣି। ଏଇଟା ବୀରଗୋବିନ୍ଦପୁର ଗାଁ। ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଯାଇଛି, ମାଆଙ୍କ ପାଖରେ ପହଞ୍ଚିଗଲୁ, ମା ଦକ୍ଷିଣକାଳୀଙ୍କ ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇମାନେ, ମହାବୀରଙ୍କ ପାଖକୁ ଯାଇଥିଲୁ, ସେଠି ବି ଗୋଟେ ପୋଖରୀ, ଆଉ ଏଠି ମାଆଙ୍କ ପାଖକୁ ଆସିଛୁ, ମାଆଙ୍କର ବି ବଡ଼ ପୋଖରୀ ଦେଖିପାରୁଥିବେ। ଭୟ ଲାଗୁଛି, ଖସଡ଼ା ଫସଡ଼ା ଗୋଡ଼ ଫୋଡ଼ ଫସିଯିବ ଯଦି ପୁରା ପୋଖରୀ ଭିତରେ। ଭାଇ, କ'ଣ ଆଜି ବେଳାଟା ଭଲ ଲାଗୁଛି ନା? ଦିନଟା ଆଜି କ'ଣ କଟିଲା ଭଳିଆ କଟିଲା ନା? ଯାଅ ଯାଅ, ଗୋଡ଼ ହାତ ଧୋଇଦିଅ। ବାଗେଇକି, ଖସଡ଼ା ଅଛି। ଯିବା ଏବେ ମାଆଙ୍କୁ ଟିକେ ଦର୍ଶନ କରିକି ଫେର ଯିବା। ଆଉ ଆପଣମାନେ ତ ଆଗରୁ ବ୍ଲଗ୍ରେ ଦେଖିଛନ୍ତି, ମାଆଙ୍କ ପାଖକୁ ଆସି ଦର୍ଶନ କରିକି ଯାଇଛି। ବ୍ଲଗ୍ ପୁରା ଫୁଲ୍ ବ୍ଲଗ୍ କରିଥିଲି ଗୋଟେ। ଆଉ ଆଜି ଯେତେବେଳେ ଆସିଥିଲୁ କ'ଣ ଶିରିଡ଼ି ମହାବୀରଙ୍କ ପାଖକୁ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ପଳେଇବା, ସେଥିପାଇଁ ଖୁସିରେ ପଳେଇ ଆସିଲୁ। ମାଆଙ୍କର ଡୋରି ଅଛି, ପଳେଇ ଆସିଲୁ। ମାଆଙ୍କୁ ଦର୍ଶନ କରିଦେଇକି ଯିବା ଆଉ ନା। ଭାଇମାନେ, ଆମେ ଦୀପ ଆଣିଲୁ ହେରି, ମାଆଙ୍କ ପାଖରେ ଦୀପ ଲଗେଇବୁ। ଦୀପ ଲଗେଇ ସାରିକି ଆପଣମାନଙ୍କ ସହିତ ମାଆଙ୍କ ମନ୍ଦିର ଭିତରକୁ ଯିବୁ। ସବୁ ଟୋଟାଲି ଭିଡ଼ିଓଟା ଆପଣମାନଙ୍କୁ ବ୍ଲଗ୍ଟା ଦେଖେଇବୁ। ଭାଇ ଆଗ ଦୀପ ଲଗେଇ ଦେଉଛନ୍ତି, ଲଗେଇଲା ପରେ ତାପରେ ମୁଁ ଲଗେଇବି। ଆଚ୍ଛା, ଦୀପ ଲଗେଇଦେଲୁ, ଏବେ ମାଆଙ୍କ ଦର୍ଶନ କରିବୁ। ମାଲୋ, ସାରା ସଂସାରକୁ ଉଦ୍ଧାର କର ମା। ନା, ଆପଣ ଯଦି ନଦେବେ କଳା, ଆମେ କେଉଁଠୁ ପାଇବୁ? ମାଆଙ୍କ କଳା ଯଦି ଲଗେଇକି ଯାଇଥିବ ପୁରା। ଦେଖିପାରୁଥିବେ, ମାଆଙ୍କ କଳା ନେଉଛି, ସବୁବେଳେ ଲଗେଇବା ହେବ। ଆପଣମାନେ ବି ଯଦି ମାଆଙ୍କ ପାଖକୁ ପୂଜା କରିବାକୁ ଆଣୁଥିବେ, ଶାଢ଼ୀ ଫାଢ଼ୀ ଏମିତି ଆଣିପାରିବେ। ଭାଇ ସେଠି ଦର୍ଶନ କରୁଛନ୍ତି। ଭାଇମାନେ, ମନ୍ଦିର ଭିତରେ ମାଆଙ୍କ ଦୁବ ଆଉ କଳା ମିଳିଗଲା। ଏବେ ମାଆଙ୍କ ପାଖରୁ ଯାଉଛୁ, ଦର୍ଶନ କରିଦେଲୁ, ପୁରା ଫାଙ୍କାରେ ଫାଙ୍କାରେ ଦର୍ଶନ କଲୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ମାଆଙ୍କର ଯଜ୍ଞ ପିଣ୍ଡିଟା କେଡ଼େ ବଡ଼ ଦେଖନ୍ତୁ, ବହୁତ ବଡ଼ ଆକାରରେ ହେଇଛି ଯଜ୍ଞ ପିଣ୍ଡି। ମାଆଙ୍କର ଇଏ ହେଉଛି ଯଜ୍ଞ ପିଣ୍ଡି, ବହୁତ ବଡ଼ ଆକାରରେ ହେଇଛି। ଆଉ ମାଆଙ୍କର ଟୋଟାଲି ଦେଖିପାରୁଥିବେ, ମାଆଙ୍କ ଚାରିପାଟ ମାନେ ପାଖ ଇଏଟା ମନ୍ଦିର ତ ମାଆଙ୍କର ଏଇଠି। ଆଉ ଭାଇମାନେ, ଆମେ ମାଆଙ୍କର ଦର୍ଶନ ସରିଗଲା, ଆମେ ଏବେ ବାହାରିଲୁ ଘରକୁ। ଭାଇ, ଆଉ କୁଆଡ଼େ ଯିବାର ନାହିଁ ତ? ଘରକୁ ଚାଲିଲୁ, ମନ ଖୁସି। ମାଆଙ୍କୁ ଦର୍ଶନ କରିଦେଇକି ପାଣି ଟିକେ ପିଇଦେବା। ଭାଇ ପୁରା ବଟଲରେ ପାଣି ଧରିକି ବୁଲୁଛନ୍ତି। ଏବେ ଘରକୁ ଚାଲୁ, ଘରେ ପହଞ୍ଚିକି ଆପଣମାନଙ୍କ
A few minutes later.
ଭାଇମାନେ, ଆମେ ଦକ୍ଷିଣକାଳୀ ଦର୍ଶନ କରିଦେଇକି ଅବିକା ଯାଉଛୁ ସବିତାର ଗାଁକୁ। ତାଙ୍କ ଗାଁରେ ଆଜି ମାଆଙ୍କ ପାଖରେ ହୋମ ଚାଲିଛି। ମୋତେ ସକାଳୁ କଲ୍ କରିଥିଲେ ସବିତାକୁ ନେଇକି ଆସିବା ପାଇଁ, ମୁଁ ତ ଆସିପାରିଲିନି। ଆମେ ତ ଭାଇଙ୍କର ମୋର ପଳେଇଲୁ ସାଢ଼େ ତ ବାବା ମା ଡାକୁଛନ୍ତି, ଆମେ ତାଙ୍କ ପାଖକୁ ପଳେଇଲୁ। ଏବେ ଯାଉଛୁ, ଯେହେତୁ ଆଇଲୁ ଦକ୍ଷିଣକାଳୀ, ତାଙ୍କ ଘରଟା ବଳଙ୍ଗା ନା, ଆଶ୍ରମ ଦେଇକି ଆମେ ତାଙ୍କ ଗାଁକୁ ଯାଉଛୁ। ସେଠି ହୋମ ହେଉଛି ଆଉ ରୋଷେଇବାସ କରୁଛନ୍ତି। ମୋତେ ଭାରି ଖୁସି ଲାଗୁଛି, ମାଆଙ୍କ ପାଖରେ ଏମିତି ଧୁମଧାମରେ ସବୁ ହଉ, ଖୁସି ଲାଗୁଛି। ଆଉ ସବିତାର ବଡ଼ ବାପା ପୁଅ ସିଏ ବି ପୁରୀରୁ ଆସିଥିଲେ, ଆମେ ସାଙ୍ଗ ହେଇକି ଯାଉଛୁ। ଭାଇ ତ ଆମର ଗାଡ଼ି ଚଲାଉଛନ୍ତି, ବଡ଼ ଭାଇ ଆଉ ତାଙ୍କ ଭାଇ। ଆଉ ଯାଉଛୁ ସବିତାର ଗାଁକୁ। ତାଙ୍କ ଭାଇ ଯିବା। ଜୟ ଜଗନ୍ନାଥ ମହାପ୍ରଭୁ, ସାରା ସଂସାରକୁ ଉଦ୍ଧାର କରନ୍ତୁ। ଜୟ ମା ମଙ୍ଗଳା, ସମସ୍ତଙ୍କୁ ଘଣ୍ଟ ଗୋଡ଼େଇକି ମା ରଖିଥାଉ। ଏବେ ଯାଉଛୁ।
ଭାଇମାନେ, ଘରକୁ ଯିବା ଭିତରେ ଟିକେ ଥଣ୍ଡା ଫଣ୍ଡା ଟିକେ ଭାଇ ଆମର ମଗେଇଛନ୍ତି, ପିଆ ପିଆ ହେଉଛି। ଥଣ୍ଡା ଫଣ୍ଡା ପିଇବୁ, ପାଣି ଟିକେ ଭାଇ ପିଇବେ, ନର୍ମାଲ ପାଣି, ଗରମ ପାଣି ତ ଜାଣିକି ପିଇଦେବ ଆଉ ନା। ହଁ, ମୁଁ ଟିକେ ମୋ ସାଙ୍ଗେ ଥଣ୍ଡା ପାଣି ଦିଅ।
ଥଣ୍ଡା ବେଶୀ ଥଣ୍ଡା ଅଛି, କେତେ ଗୋଟେ ଥଣ୍ଡା ପାଇଁ ଆଣିବ।
ଖୋଲୁନ ତ। ଭାଇମାନେ, ଆମେ ଆସିକି ପହଞ୍ଚିଲୁ ସବିତାର ଗାଁରେ। ଆଉ ମଙ୍ଗଳାଙ୍କୁ ଦେଖନ୍ତୁ, ମାଆଙ୍କ ପାଖରେ ତାଙ୍କର ହୋମ ଫୋମ ସବୁ ହେଇଛି। ହୋମ ଆଜି ହେଇଛି, ତାଙ୍କର ଜାଣିପାରିନଥିଲେ ଯେଉଁ ରଥ ପରେ ହୋମ ହେବା କଥା ଜାଣିପାରିଲେନି, ଆଜି ହୋମ କରିଛନ୍ତି। ମାଆଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ଆଉ ହୋମ କରିକି ଏଠି ରୋଷେଇ ବି କରିଛନ୍ତି। ଏଇ ରୋଷେଇ କ'ଣ ହେଉଛି ଆଜି?
ଭାତ, ଡାଲମା।
ଆରେ ବଡ଼ ଗାଙ୍ଗଲା ଫାଙ୍ଗଲା ନାହିଁ ଛାଣିବାକୁ, ପେଜ ତ ସବୁ ବୋହିଲା।
ସେ ଯୋଉ ବୋହି କିଛି।
ଆଡ଼ିକି ପଳେଇ ଆସ। ଭାତ ଡାଲମା ହେଉଛି। ଆଉ ଭାଉଜ, କେତେବେଳକୁ ହୋମ ସରିଲା?
ସରିଲାଣି କେତେବେଳୁ, ଘଣ୍ଟା ହେଲାଣି।
ହଁ, ମନ ଖୁସି ଲାଗୁଛି ନା ନାଇଁ?
ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ସରିଲାଣି।
ଆଉ କ'ଣ ମାଆଙ୍କ ପାଖରେ ସବୁବେଳେ ଖାଲି ତମର ଖାଲି। ଭାଇମାନେ, ସବିତା ଆସିନି ବୋଲି ଭାଉଜ ହେରିକା ଆଉ ସବିତାର ଗୋଟେ ଦାଦା ନା ବଡ଼ ବାପା ଝିଅ, ବଡ଼ ବାପା ଝିଅ ଭଉଣୀ, ଆଉ ଏମିତି ସବୁ ମନ ଦୁଃଖ ସବୁ କରିଛନ୍ତି। ଭାଉଜ, ମନ ଦୁଃଖ କାହିଁ କରିଛ? ମାନେ ତାଙ୍କର ବହୁତ ଇଚ୍ଛା ସବିତା ଆସିବ, ସବିତା ଦେହରେ ମା ଲାଗିବେ। ବହୁତ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ଲୋକ। ଠିକ୍ ଅଛି ଭାଇମାନେ, ଆମେ ଯାଉଛୁ। ଆର ମଙ୍ଗଳବାର ଦିନ ଯଦି ହେବ ଆସିବ ତମର ମା। ଯାଉଛୁ ଆଉ ଏବେ ଯାଉଛୁ। ଗୋଟେ ବ୍ଲକ୍ କଲାବେଳେ ଆଡ଼ୁ ସାଡ଼ୁ କଥା କହିବୁନି ମୋତେ, ହେଲା? ବ୍ଲକ୍ରେ ଏମିତି କହିବୁନି। ଆମେ ଯାଉଛୁ ଏବେ ଘରକୁ।
ମହାପ୍ରଭୁ ସାରା ସଂସାର ଭଲ ରଖିଥାଉ।
ତମେ ଯେ ପୁରୀ ଯାଉନ, ଡାଇଲଗ ମାରିବ।
One hour later.
ଭାଇମାନେ, ଆମେ ଆସିକି ଆମ ଗାଁରେ ପହଞ୍ଚିଲୁ ଆଉ ଘରେ ପହଞ୍ଚିଗଲୁ। ଆଉ ଭାଇ ଏବେ ଯିବେ ତାଙ୍କ ଘରକୁ। ସବିତା, ନନ୍ଦିନୀ, ନନ୍ଦିନୀ, ଏକେ ଅଙ୍କଲକୁ ନମ ହେଇଛୁ? ଆମେ ତ ଲାଜ ଲାଗୁଛି। ନମ ହେଇଛୁ? ଆମେ ଆଜି ବୁଲି ବୁଲି କୁଆଡ଼େ ଆଇଛୁ? ଦକ୍ଷିଣକାଳୀ ଆଉ ଭାଇ କ'ଣ ଶ୍ରୀ ମହାବୀର, ତାପରେ ତମ ଗାଁ ଠାକୁରାଣୀ ବୁଲି ବୁଲି ଆଇଛୁ। ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଏମିତି ଆଗକୁ ଆଗକୁ ବୋବାଲିଆ ବୋବାଲିଆ ଭିଡ଼ିଓ ଆସିବ ସବୁ, ଯେତେ ମନ୍ଦିର ଆଉ ପାଖାପାଖି ମନ୍ଦିର ଅଛି ସବୁ, ଆଉ ମନ୍ଦିରକୁ ଟିକେ ଯିବୁ ସବୁ, ଏମିତି ବ୍ଲଗ୍ ସବୁ ଆସିବ। ଠିକ୍ ଅଛି ଭାଇ ଭଉଣୀମାନେ, ବ୍ଲଗ୍ ଟିକେ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।